ଆଉ କାହିଁକି ଆପଣ ମନରେ ଏଇ କବିତା ଆସିଲା, ଆଉ କିଛି କାହିଁ ଆସିଲାନି?
ପଛରେ ଭାବିବି ତ।
ଏଇ ଆଉ ତୁ ମୋତେ କହିଲୁ ଆଉ ଥରେ କରିବା ପାଇଁ ପୁଣି।
ପଛରେ ଭାବିବି କହିଲି, ଏଇଟା ଠିକ୍ କଲା, ପୁରା ପଛରେ ଭାବିବି।
କଣ ପୁରା ପଛରେ କହିବି ଭାବିବୁ? ତୁ ଆଗରୁ ଭାବିନଥିଲୁ ମୁଁ ଚ୍ୟାନେଲଟା କାହିଁ କରୁଥିଲି? ନମସ୍କାର ସାଙ୍ଗମାନେ, ଆଜି ଆମ ଗ୍ରହଣରେ ଅଛନ୍ତି ଦେବେନ୍ଦ୍ର ପଟ୍ଟନାୟକ। ଆସନ୍ତୁ ତାଙ୍କ ସହିତ କିଛି ମୁହୂର୍ତ୍ତ ଆମେ କଥା ହେବା, ତାଙ୍କ ବିଷୟରେ ଜାଣିବା, ସେ କେମିତି କବିତା ଲେଖନ୍ତି ଆଉ ତାଙ୍କ କବିତା ଆଉ କଣ କାହିଁକି। ଆସନ୍ତୁ ତାଙ୍କ ବିଷୟରେ ଆଜି କିଛି ଜାଣିବା, ଶୁଣିବା, ଆଉ କିଛି ବୁଝିବା କ'ଣ ତାଙ୍କ ଅନୁଭୂତି କବିତାରେ, ଆଉ ସେ କେମିତି ଏତେ ବାଟ ଆସିଲେ, ଏତେ କମ ବୟସରେ ସେ ଲୋକପ୍ରିୟ ହେଲେ। ଆସନ୍ତୁ ଆମେ ତାଙ୍କ ବିଷୟରେ ଜାଣିବା। ନମସ୍କାର ଦେବେନ୍ଦ୍ର ପଟ୍ଟନାୟକ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣ କେମିତି ଏତେ କମ୍ ବୟସରେ ଏତେ ଭଲ କବିତା ଲେଖୁଛନ୍ତି, ଏତେ ଗୀତ ଲେଖୁଛନ୍ତି, କେମିତି ଆପଣ ଲେଖୁଛନ୍ତି ଆଉ କାହିଁକି ଆପଣ ମନରେ ଏଇ କବିତା ଆସିଲା, ଆଉ କିଛି କାହିଁ ଆସିଲାନି?
ପଛରେ ଭାବିବି ତ।
ଏଇ ଆଉ ତୁ ମୋତେ କହିଲୁ ଆଉ ଥରେ କରିବା ପାଇଁ ପୁଣି।
ପଛରେ ଭାବିବି କହିଲି, ଏଇଟା ଠିକ୍ କଲା, ପୁରା ପଛରେ ଭାବିବି।
କଣ ପୁରା ପଛରେ କହିବି ଭାବିବୁ? ତୁ ଆଗରୁ ଭାବିନଥିଲୁ ମୁଁ ଚ୍ୟାନେଲଟା କାହିଁ କରୁଥିଲି? ଚ୍ୟାନେଲଟା ତୋର କଲି କାହିଁକି?
ନା, ମୁଁ ହଉ, ମୋର ଭୁଲ ହେଇଛି, ମୁଁ ପଛରେ ଭାବିବି।
ଭୁଲ ହେଇଛି, ଏଠି ଦର୍ଶକ ନମସ୍କାର, ଭୁଲ ହେଇଛି ମୁଁ।
ସୋମୁ ଫୋନ କଲାଣି।
ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିକି ରହୁନ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିକି ଆପଣଙ୍କୁ ଯେଉଁ ଭେଟ କରିବି, ଯାହାକି ଆପଣ ତାଙ୍କୁ ଚିହ୍ନିଥିବେ, ଜାଣିଥିବେ, ଦେଖିଥିବେ ଆଉ ସାଇଜରେ ମାପିଥିବେ। ସେଭଳି ବ୍ୟକ୍ତି ସହିତ ଆଜି ଆମେ ଇଣ୍ଟରଭ୍ୟୁ ନେବା। ଆସନ୍ତୁ। ହାତୀ ନା, ସରି, ଦେବେନ୍ଦ୍ର ପଟ୍ଟନାୟକ। ଦେବେନ୍ଦ୍ର ପଟ୍ଟନାୟକ, ଆପଣଙ୍କର ଅନୁଭୂତି କିଛି କୁହନ୍ତୁ। ଆପଣ କୋଉ କୋଉ କ୍ଲାସ୍ ଯାଏଁ ପାଠ ପଢ଼ିଛନ୍ତି କହୁନ?
ର, ମତେ ଚିଡ଼ା।
ଇଣ୍ଟରଭ୍ୟୁ ଦଉନୁ। ଖରାପ କଣ ଇଣ୍ଟରଭ୍ୟୁ ଦେଲି? ମୁଁ ତ ଭଲରେ ପଚାରୁଛି ପରା। ଗୋଟେ କମେଡି ହେଲା। ଦେବେନ୍ଦ୍ର, ତମ ରାଣ, ତୋ ବାପା ମା ରାଣ। ଆଉ ଶୁଣୁନ, କହ ଗୋଟେ ମୁଁ ଭଲ କଥା ପଚାରିବି, ତୋର ଯଦି ଭଲ କଥା ଉତ୍ତର ଦେବୁ, ନହେଲେ
ଏଇନା କବିତାଟା କେମିତି ହେଇଛି?
ଦେବେନ୍ଦ୍ର ଏବେ କବିତା ପଢ଼ିବାକୁ ଯାଉଛନ୍ତି। ପଢ଼। ଆଉ ରହୁନ, ଗୋଟେ ଭଲ କଥାରେ କହୁଛୁ ଖରାପ, ମୁଁ ଯୋଉଟା ଖରାପ କାଟିଦେବି।
ନା, ସେଇଟା ଭଲ ଲାଗୁନି। ରେକର୍ଡିଂ କରିକି କୁଆଡ଼େ ଛାଡ଼ିବ?
ନା, କିଛି ଛଡ଼ା ହବନି। ମୁଁ ଖାଲି ମାନେ ଗୋଟେ ଭଲ ଜିନିଷ କରିବା। ମୁଁ ଷ୍ଟାର୍ଟିଂ କରୁଛି ହେଲା। ଦର୍ଶକ ବନ୍ଧୁ, ଆମ ଗହଣରେ ଆଜି ଅଛନ୍ତି ଦେବେନ୍ଦ୍ର ପଟ୍ଟନାୟକ। ଆସନ୍ତୁ ତାଙ୍କ ବିଷୟରେ କିଛି ଜାଣିବା, କିଛି ଶୁଣିବା, ତାଙ୍କର କ'ଣ ଅନୁଭୂତି ଆଉ ସେ କେମିତି ପ୍ରକାର କବିତା ଲେଖନ୍ତି। ଆସନ୍ତୁ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆସନ୍ତୁ ଆଜି ଆମେ ଦେବେନ୍ଦ୍ର ପଟ୍ଟନାୟକ ସେମିତି କିଛି ଅନୁଭୂତି ପଚାରିବା, ତାଙ୍କ ଜୀବନର କାରଣ ଆଉ ସେ ଆଗକୁ କ'ଣ କରିବାକୁ ଚାହୁଁଛନ୍ତି ଆଉ ଏବେ ବି ସେ କ'ଣ କରୁଛନ୍ତି, ଆଜି ଆସନ୍ତୁ ଆମେ ପଚାରିବା। ଦେବେନ୍ଦ୍ର ବାବୁ, ନମସ୍କାର, ଆମ ଚ୍ୟାନେଲକୁ ଆପଣ ସ୍ୱାଗତ।
ଚ୍ୟାନେଲରେ ଛାଡ଼ିବା।
ଆପଣ ମୁଁ କ'ଣ କହୁଛି, ମୁଁ ଖରାପ କଥା କହୁଛି?
ନା, ତୁ ଚ୍ୟାନେଲରେ ଛାଡ଼ିବୁ।
ଛାଡ଼ିବିନି, ମୁଁ ଖାଲି ଭିଡ଼ିଓଟା କେମିତି କରାଯାଏ, ମୁଁ ଆଙ୍କରିଂଟା ସେଇଟା ଶିଖୁଛି।
ନା, କିଛି ମୋର ଦରକାର ନାହିଁ।
ମୁଁ କଣ ଖରାପ କଥା କହୁଛି? ମୁଁ କାହିଁ ଛାଡ଼ିବି? ଆଉ ପାଗଳ ଭଳିଆ କଥା କହୁଛି, ତୋ ବିଶ୍ୱାସ ନାହିଁ। ଆସନ୍ତୁ ଆମେ ଦେବେନ୍ଦ୍ର ପଟ୍ଟନାୟକ ଆଜି ପଚାରିବା ସିଏ ତାଙ୍କର କିଛି ଅନୁଭୂତି ଆଉ ସେ କେମିତି କବିତା ଲେଖୁଛନ୍ତି ଆଉ ତାଙ୍କ ମନରେ ସେ କେମିତି କବିତା ଆଣୁଛନ୍ତି। ଆସନ୍ତୁ ଆମେ ପଚାରିବା। ଦେବେନ୍ଦ୍ର ପଟ୍ଟନାୟକ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଉ ଆପଣ କବିତାରେ ଆପଣ କେମିତି ଏମିତି ମାନେ ପରିପୂର୍ଣ୍ଣ ହେଲେ ଆଉ କ'ଣ ଆପଣ ମାନେ ଆଗ୍ରହ ଲାଗେ କବିତା ଆଉ କାହିଁକି?
ବହୁତ ବହୁତ ଆଗ୍ରହ ଲାଗେ। କବିତାର ଶୀର୍ଷକ ସଂସ୍କୃତିର ପୁନରୁଦ୍ଧାର। ଓଡ଼ିଶା ମାଟିର ମୁଁ ପରା ସନ୍ତାନ, ନାହିଁ ମୋର ଆଜି ଖୁସି। ସୁଖ ପାଉଥିଲି ଦେଖି କେବେ କେବେ ଲୋକ ସଂସ୍କୃତିକୁ ବସି। ସେସବୁରୁ ଆଜି କିଛି ଲୁପ୍ତ ପ୍ରାୟ, ଆଉ କିଛି ପୁରା ଲୁପ୍ତ। ହେଲେ ମୋ ହୃଦୟ କହୁଅଛି ମୋତେ, ସେସବୁରେ ହୋ ଯୁକ୍ତ। ଯୁକ୍ତି କରୁନାହିଁ କାହା ସାଥେ ମୁହିଁ, ଯୁକ୍ତି କରୁନାହିଁ ରବେ ଆମ ସମୂହ କଣ କର?
କହୁଛି ମୁଁ ଭଲ କଥା କହୁଛି, ଇଆଡ଼ୁ ସିଆଡ଼ୁ ଭାବୁଛି, ଚିହ୍ନିଛନ୍ତି କି? ତତେ ଗୋଟେ ଭଲ କଥା ପଚାରୁଛି, ତୁ କଣ ଖରାପ କଥା କହୁଛୁ?
ତୁ ଏମିତି କହୁଛୁ, ଭାଙ୍ଗିଦେ ମୋବାଇଲ, ମୋର ଚିଡ଼େଇଲା ଭଳିଆ କଥା କହୁଛୁ।
ତୋର କଣ ଛିଡ଼େଲି? କଣ ଛିଡ଼େଲି ତୋତେ କଣ?
ଆଉ କହୁଛୁ ସେ ବିଷୟରେ ମା ଭାବିଛନ୍ତି ସୁରକ୍ଷିତ ନାହାନ୍ତି, ସେ ବିଷୟରେ କିଛି କୁହନ୍ତୁ।
ହଁ, କଣ ଖରାପ କଥା କହିଲା? ଦେଖନ୍ତୁ ଦେଖନ୍ତୁ, ଦେବେନ୍ଦ୍ର କଣ କହିଲେ ଦେଖନ୍ତୁ।
ଦେବେନ୍ଦ୍ର ଚିଡ଼ିଗଲା। ସାଙ୍ଗମାନେ, ଇଏ ତ ଥିଲା ମୋ ସାଙ୍ଗର, କ୍ଲାସମେଟ୍ ସାଙ୍ଗର କିଛି ମଜାମସ୍ତି ଭିଡ଼ିଓ। ଆପଣ ସେମିତି କିଛି ଖରାପ ଭାବିବେନି। ସେ ସାଙ୍ଗ ବହୁତ ଭଲ ସାଙ୍ଗ, ଆଉ ସେ ବହୁତ କବିତା ବି ଭଲ ଲେଖେ, ଗୀତ ବି ଭଲ ଲେଖେ, ବହୁତ ଭଲ ସାଙ୍ଗ ସେ। ଏମିତି ବହୁତ ବଡ଼ ବଡ଼ ଜାଗାରେ ସେ ଯାଇ ବସେ, କବିତା ବହୁତ ବଡ଼ ବଡ଼ କବିତା ହେଲେ ବି ଯାଇ ବସେ। ବହୁତ ଭଲ ସାଙ୍ଗ। ଆଜି ତା ସାଙ୍ଗରେ କିଛି ଟିକେ ମଜାମସ୍ତି କରିଦେଲି, ଯେହେତୁ ସେ ମୋ କ୍ଲାସମେଟ୍ ସାଙ୍ଗ, ଆଜି ତା ସାଙ୍ଗେ ଟିକେ ମଜାମସ୍ତି କରିଦେଲି। ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋ ସାଙ୍ଗ ପାଇଁ ଗୋଟେ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ।